ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ସରକାର ଦେବେ ଉପହାର, ମିଳିବ ଆଉ ଏକ ନୂଆ ସୁବିଧା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ପିଏମ୍ ମୋଦି କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି। ରାସନ କାର୍ଡ଼ଧାରୀଙ୍କୁ ରାସନ ସହ ଆୟୁଷ୍ମାନ କାର୍ଡ଼ ଦିଆଯିବ। ଫାରୁଦାବାଦ ଜିଲ୍ଲାରେ ବିଜେପି ସାଂସଦ ଏବଂ ରେଳ ସଂସଦୀୟ ସମିତିର ସଦସ୍ୟ ମୁକେଶ ରାଜପୁତ ଏହି ସୂଚନା ଦେଇଛନ୍ତି ଯେ ମୋଦି ସରକାର ବର୍ତ୍ତମାନ ରାସନ କାର୍ଡ଼ ଆଧାରରେ ଆୟୁଷ୍ମାନ କାର୍ଡ଼ ଯୋଜନା ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛନ୍ତି। ବିଶ୍ୱକର୍ମା ଯୋଜନା ଅଧୀନରେ 17 ସେପ୍ଟେମ୍ବରରୁ ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ଧାରୀ ଶ୍ରମିକଙ୍କୁ ମାଗଣା ସୁବିଧା ଯୋଗାଇ ଦିଆଯିବ। ଏହା ସହ 23 ଓ 24 ସେପ୍ଟେମ୍ବରରେ ଶ୍ରମିକମାନଙ୍କୁ ମାଗଣା ପ୍ରଶିକ୍ଷଣ ମଧ୍ୟ କରାଯାଇଥିଲା। ରାଜପୁର ଜିଲ୍ଲା ମୁଖ୍ୟାଳୟ ଫତେଗଡ଼ ଜିଲ୍ଲା ପ୍ରଶାସନର କହିବା ଅନୁସାରେ ଆୟୁଷ୍ମାନ କାର୍ଡ଼ ଯୋଜନା ଅଧୀନରେ ଦେଶର 80 କୋଟି ଲୋକ ଲାଭାନ୍ୱିତ ହେଉଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ କାର୍ଡ଼ ଲଞ୍ଚ କରାଯିବ। ଏହି ଯୋଜନାରେ ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ମାଗଣା ସେବା ମିଳିବ।